ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ସକାଳୁ ସକାଳୁ ମା, ମୁଁ, ବାପା, ମୋ ପୁଅ ଆଉ ସମସ୍ତେ ଆମେ ବାହାରି ଯାଇଛୁ ମାଉସୀମାନଙ୍କ ଘରକୁ। ତ ସେଠି ଗୋଟେ ଅଛି ଘର ପ୍ରତିଷ୍ଠା, ସେଠି ବି ମଧ୍ୟ ଯିମୁ। ତ ସମସ୍ତେ ପ୍ରାୟ ସକାଳୁ ବାହାରି ଯାଇଛୁ। ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ହେଉଛି ଆଉ କ'ଣ କ'ଣ ସବୁ ହେଉଛି ଆଉ କେଉଁ କେଉଁ ମାଉସୀ ଘରକୁ ଆମେ ଯାଉଛୁ। ଆଉ ବାଟରେ ଗଲାବେଳେ ଆମେ ବଡ଼ ମାଉସୀଙ୍କୁ ନେଇକି ସାଙ୍ଗରେ ଯିମୁ। ଆଉ ଏଠି ଦେଖନ୍ତୁ, ଧନ କେମିତି ହସୁଛି ମୋତେ ଦେଖିକି। ତ ଏବେ ଆମେ ପ୍ରଥମେ ଯିବୁ ବଡ଼ ମାଉସୀ ପାଖକୁ। ତ ସେଠି ମାଉସୀଙ୍କୁ ନେଇକି ଯିମୁ। ତ ଚାଲ ଯିବା ଏବେ। ତ ଏଇଟା ହେଲା ବ୍ରିଜ୍, ତ ଆନ୍ଦପୁର ବ୍ରିଜ୍ଟା। ତ ଆନ୍ଦପୁର ବ୍ରିଜ୍ର ପାହାର ହେଲା ପରେ ଆମ ମାଉସୀ ଘର। ତ ସେଇଠୁ ମାଉସୀଙ୍କୁ ନେଇକି ଆମେ ସମସ୍ତେ ସବୁ ମାଉସୀ ଘର ଆଡ଼େ ବୁଲତେ ଯିମୁ। ଯେହେତୁ ସେ କହିଥିଲେ ମୋତେ ନେବା ପାଇଁ, ତ ସେଥିପାଇଁ ଆମେ ଯାଉଛୁ। ତ ଆମେ ଆସି ବି ପହଞ୍ଚିଗଲୁ। ଏଠି ମାଉସୀ ଦେଖାଉଛନ୍ତି, ଦେଖନ୍ତୁ, ଏଗୁଡ଼ା ସବୁ ପୁରା ଘର ଜାଗା ଗୁଡ଼ା ସବୁ କିଣିଦେଲେଣି। ତ ଏଠି ଆମେ ଦେଖନ୍ତୁ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଟା ହେଲା ଆମ ମାଉସୀ ଘର। ଆଉ ମାଉସୀଙ୍କ ବୋହୂ ଅଛନ୍ତି ଲେକ୍ଚର, ତ ଅଛନ୍ତି ଶାଳପଡ଼ା ଓମେନ୍ସ ଯେଉଁ କଲେଜରେ। ତ ଏଇଠି ଆମେ ଆସି ସମସ୍ତେ ଚା ପିଉଛନ୍ତି। ଆଉ ମା, ମାଉସୀ, ବାପା ଆଉ ଟିକେ ଚା ପିଉଛନ୍ତି, ଗପସପ ହେଉଛନ୍ତି। ତାପରେ ଆମେ ସମସ୍ତେ ବାହାରିମୁ। ତ ଦେଖନ୍ତୁ, ସେ ମାଉସୀ ଦି ମା ଆଉ ମାଉସୀ ଦେଖନ୍ତୁ କେମିତି ଏକାଠି ବସିଛନ୍ତି ଆଉ ବହୁତ ଦିନ ପରେ। ତ ତାପରେ ଆମେ ସେଠୁ ବାହାରି ଆସିଲୁ ମାଉସୀଙ୍କୁ ଧରିକି। ତ ମାଉସୀ ଏ ପୁରା ବହୁତ ଖୁସି ଆମକୁ ଦେଖିକି।
ତୁମକୁ ଡାକିଲେ ରାମ ମିଳନ୍ତି, ମଙ୍ଗଳମୟ ମାରୁତି, ଦେହ ଦିଅ ଶକ୍ତି, ମନେ ଦିଅ ଭକ୍ତି, ଘେନ ହେ ପ୍ରଣତି, ଘେନ ହେ ମିନତି, ମଙ୍ଗଳମୟ।
ତୁମେ ସିନା ବୋଲିବନି ଧନ।
ଦେଖ, ମାଉସୀ କେମିତି ଯାଉଛନ୍ତି।
ଇଲୋ, 9ଟାରୁ ବୋଉ ପଳଉଛି, ପଞ୍ଜୁରୀ ଭିତରେ ପଶିଥିବି 5:30 ପର୍ଯ୍ୟନ୍ତ, କଣ କରିମି ମୋର?
ତାପରେ ସାଙ୍ଗମାନେ, ଏଠି ଆମେ ଗାଡ଼ିରେ ଟିକେ ତେଲ ମାନେ CNG ପକାଇଦେଲୁ। ତ ଗାଡ଼ିଟା CNG, ତ ଅଧା ବାଟରେ ଗୋଟେ ତେଲ ଟାଙ୍କି ଦେଖିକି ସେଠି CNG ସବୁ ପକାଇଲୁ। ତ CNG ପଡ଼ିଲେ ଆମେ ସମସ୍ତେ ବାହାରି ଆସିଲୁ। ତାପରେ ଏଠି ଆମେ ଆସିକି ପହଞ୍ଚିଗଲୁ। ତାପରେ ସଭା ବଡ଼ ମାଉସୀ। ତ ଇଏ ଦେଖନ୍ତୁ କେତେ ଖୁସି। ତ ଏଠି ସମସ୍ତେ ପୁରା ମାଉସୀ ମାନେ ଏକାଠି, ମା, ମାଉସୀ, ଦେଖନ୍ତୁ ଏଠି ସମସ୍ତେ ପୁରା ଏକାଠି ହେଇଛନ୍ତି। ତ ମୁଁ ୟାଙ୍କୁ ଯେଉଁ ମାଉସୀଙ୍କୁ ଧରିକି ଆଇନି ତାଙ୍କୁ ବଡ଼ ମାଉସୀ ବୋଲି କହିଦେଇଥିନି, କିନ୍ତୁ ସେ ବଡ଼ ମାଉସୀ ନୁହେଁ, ଇଏ ମାଉସୀ, ବଡ଼ ମାଉସୀ। ତାପରେ ଇଏ ହେଉଛନ୍ତି ମଝିଆ ମାଉସୀ। ତାପରେ ଏବେ ଆମେ ଯିମୁ ସାନ ମାଉସୀ ଘରକୁ। ତ ଚାଲନ୍ତୁ ଯିବା, ଆମେ ଏବେ ଯିବା ସାନ ମାଉସୀଙ୍କ ଘରକୁ ଆମେ ଏବେ ଯାଉଛୁ। ତ ସାନ ମାଉସୀ ଯାଇଛନ୍ତି ଯାଜପୁର। ତ ବିରଜା, ମା ବିରଜା ମନ୍ଦିର ପାଖରେ ସେ ବାହାଇଛନ୍ତି। ତ ଆମେ ପ୍ରଥମେ ଯିମୁ ମାଉସୀଙ୍କ ଘରକୁ। ତ ମାଉସୀ ଘର ହେଇକି ତ ଆମେ ଯିମୁ ମା ବିରଜା ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଏବେ ଯିବା ମାଉସୀଙ୍କ ଘରକୁ।
ରାସ୍ତା ପଚାର ଦେଖିବା, ପଚାରିଦେବା ଆଗରେ।
ମାମା, ଇଏ କିଏ ବସିଛନ୍ତି?
ତମେ କହୁନ।
କିଏ ଦେଖି ପାଖରେ ହରିଣ ପାଣି।
ବାବାଜୀ।
ବାବାଜୀ ନୁହେଁ।
ଏ ଇଏ ପା ହଉଛି ଇଏ।
ମହାତ୍ମା ଗାନ୍ଧୀ।
ନା, ମହାତ୍ମା ଗାନ୍ଧୀ ନୁହେଁ।
ବିଜୁ।
ବିଜୁ।
ବିଜୁ, ବିଜୁ
ବିଜୁ ପଟ୍ଟନାୟକ।
ବିଜୁ, ହଁ, ବିଜୁ ବାବୁ।
ନା ନା,
ବିଜୁ ପଟ୍ଟନାୟକ।
ଚିତା ନାଇଁ ଯିବା।
ବିରଜା ମନ୍ଦିର, ବିରଜା, ବିରଜା, ବିରଜା ମନ୍ଦିର, ବିରଜା। BMW ନୁହେଁ ଏଇଟା, BMW ନୁହେଁ ଏଇଟା।
ଏବେ ମନ୍ଦିର।
ଗୋଟେ ପୋଖରୀ।
ଏଇଠି ପଚାରିଲି ଖଣ୍ଡରା ବାଟ କୁଆଡ଼େ, କହିଲେ ତ ସିଧା ବୋଲି। କୋଉଠୁ କୋଉଠୁ ଜାଣିବା?
ଖଣ୍ଡରାକୁ।
ସିଧା ଟିକେ ବସ ପହଞ୍ଚିଲେ।
ଆସିଲେ ତ ମାଆଙ୍କୁ ଦେଖିବା ଆଉ। ମାଆଙ୍କୁ ନ ଦେଖି ଯିବା ନା, ଆସିବା ଏଇଠି ମାଆଙ୍କୁ ଦେଖି ଯିବାନି ନା। ସେ ଘର ଗୁଡା ଭାଙ୍ଗିଦେଲେଣି କି?
କୋଉ ଘର ଲୋ?
ଏଇପଟେ ଗୋଟେ ବିରାଟ।
ତ ଆମେ ପହଞ୍ଚିଗଲୁ ଘର ପ୍ରତିଷ୍ଠା ଯେ କହୁଥିଲି। ତ ଏଠି ଜଣେ ନନାଙ୍କର ଘର ପ୍ରତିଷ୍ଠା, ସେ ଆମକୁ ଡାକିଥିଲେ। ତ ସେଠି ବି ଆମେ ଆସିକି ପହଞ୍ଚି ଯାଇଥିଲୁ, ଯୋଗ ଦେଇଥିଲୁ।
ତ ଆସିକି ଫାଷ୍ଟ ଫାଷ୍ଟ ଗୁପଚୁପ୍ ଖାଇ ଦେଇଥିଲୁ। ପୁରା ଷ୍ଟାର୍ଟ ହେଇଯାଇଥିଲା ନା ଗୁପଚୁପ୍ ଖାଇବା ପାଇଁ। ତ ସେଥିପାଇଁ ଆଗେ ପ୍ରଥମେ ଆସିକି ଗୁପଚୁପ୍ ଠେଲାଟାରେ ଧରିକି ଠିଆ ହେଇଯାଇଥିଲୁ ପ୍ରଥମେ ଖାଇବା ପାଇଁ। ତ ଖାଇଦେଲୁ, ବହୁତ ହି ଭଲ ଲାଗିଲା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କର ନୂଆ ଘର କେମିତି ହେଇଛି, ଆଉ ମୋତେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ଦେଖନ୍ତୁ, ଇଏ ହେଉଛି ତାଙ୍କର ଉପର ଘର। ଏଠି ପୂଜା ହେଉଛି। ତ ସାଙ୍ଗମାନେ, ସେଠି ଘର ପ୍ରତିଷ୍ଠା ସାରିକି ଆମେ ପଳେଇ ଆସିଲୁ। ସେଠି ବି ଖିଆପିଆ ହେଲା। ତ ସବୁ ସାରି ସୁରାକିନା ତ ଆମେ ଚାଲି ଆସିଲୁ ଆମେ ସାନ ମାଉସୀ ଘରକୁ। ତ ଏଇଟା ହେଉଛି ଆମର ସାନ ମାଉସୀ ଘର। ଆମେ ଆସିଲା ବେଳକୁ ସେ ଚାରିଆଡ଼େ ପୁରା ମାନେ ଖରା ଗରମ ହେଉଛି ବୋଲି ଚାରିଆଡ଼େ ସେ ପାଣି ଦେଇକି ପୁରା ଥଣ୍ଡା କରିଦେଇଛନ୍ତି। ତ ଏଇ ଆମ ମାଉସୀ ଆସିଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ଘର ଭିତରଟା ଦେଖିବା, ତ ସେ କ'ଣ ସବୁ କରୁଛନ୍ତି ଆଉ ତାଙ୍କ ଘର ଭିତରେ କୁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ଆଉ ଇଏ ହେଉଛି ମାଉସୀ, ଦେଖନ୍ତୁ, ଇଏ ହେଲା ଆମ ସାନ ମାଉସୀ। ଦେଖନ୍ତୁ, ଠିଆ ହେଇଛନ୍ତି, ଆମକୁ ଅପେକ୍ଷା କରିଛନ୍ତି। ସେ ପଛପଟରେ ମଉସା ଅଛନ୍ତି। ଆଉ ଇଏ ଦେଖନ୍ତୁ ତାଙ୍କ ଘର କେତେ ସୁନ୍ଦର ହେଇଛି, ମାନେ ବହୁତ ପୁରୁଣା କାଳିଆ ଘର। ଇଏ ଏଠି ତାଙ୍କ ରୋଷେଇ ଘର। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଶିଳ ଶିଳି ପୁଆ ଏଠି ଥୁଆ ହେଇଛି। ଆଉ କେତେ ବହୁତ ସୁନ୍ଦର ହେଇଛି ତାଙ୍କ ରୋଷେଇ ଘର। ତାପରେ ଆଉ ଇଏ ହେଉଛି ଆମ ମଉସା ଠିଆ ହେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ତାଙ୍କ ଘର। ଏଇଭଳିଆ ଭାବରେ ଆମେ ପୁରା ମଜାମସ୍ତି କରିଥିଲୁ। ଦିନଟି ପୁରା ବହୁତ ଭାବରେ ଭଲ ଭାବରେ କଟିଲା। ଇଏ ମାଉସୀ ହେରିଆ ସବୁ କଥାବାର୍ତ୍ତା ହେଉଛନ୍ତି। ତ ଆମକୁ ପଚାରୁଛନ୍ତି, କ'ଣ ଖାଇବ, କ'ଣ ଖାଇବ, ସେଠି କାହିଁକି ଖାଇଲ, ମୁଁ ତୁମ ପାଇଁ ଖାଇବା କରିଛି। ଏମିତି ସବୁ ମାଉସୀ ଖାଲି ଗେଜେ ଗେଜେ ହେଉଛନ୍ତି। ତ ଆମେ ଶୁଣିବାରେ ଆମେ ତ କହିଲୁ, ତୁମେ କାହିଁ ହଇରାଣ ହେବ, ଆମେ ସେଠି ଖାଇଦେଇ ପଳେଇ ଆସିଲୁ। ଆଉ ତାପରେ ଆମେ ଟିକେ ରେଷ୍ଟ ନେଲୁ। ଏଠି ଧନ ତାର ବୁଲୁଛି। ତ ଆଉ ସେଠି ଖାଇ ପିଇକିନା ଆସିଥିଲୁ, ଟିକେ ବହୁତ ଭଲ ଲାଗିଲା। ଖାଇବା ପିଇବା ଏଠି ବହୁତ ବି ବଢ଼ିଆ ଭଲ ଥିଲା। ତ ଆସିକି ସମସ୍ତେ ଆଉ କୁଆଡ଼େ ଯିମୁ ବୁଲିବା ପାଇଁ ତ ଇଚ୍ଛା ହେଲାନି, ସେଥିପାଇଁ ସମସ୍ତେ ଟିକେ ରେଷ୍ଟ ନେଇଗଲୁ ପ୍ରଥମେ। ତ ଆଉ ମାଉସୀ ଯେତେ ପ୍ରକାର କହୁଥାନ୍ତି, ଚାଲ ଖାଇବ, ଖାଇବ, ଖାଇବ। ତ ଆମେ କହିଲୁ ଆମେ ଖାଇକି ଆସିଛୁ। ତ ଏଠି ଧନକୁ ସେ ଚକୋଲେଟ୍ ଯାଉଛନ୍ତି, କହିଲେ କିଛି ନ ଖାଇଲୁ ନାହିଁ, ମୋ ଧନ ଟିକେ ଚକୋଲେଟ୍ ଦୁଇଟା ଖା। ତ ତାକୁ ଚକୋଲେଟ୍ ଦୁଇଟା ଦେଉଛନ୍ତି, ସେ ତାର ନେଉଛି, ତା ଗେଲ ବି କରି ପକାଉଛନ୍ତି ମୋ ଧନ ଲୋ କହିକି। ଆଉ ମଉସା କହୁଛନ୍ତି, ତୁ ଖାଇଛୁ ନା, ତାକୁ ନହେଲେ ଆଉ ଥରେ ଖୋଇଦେବୁ, ସେ ଖାଇନଥିବ। ମୁଁ କହିଲି, ନା ମଉସା, ସେ ଖାଇଛି। ତାପରେ ଏଠି ଆମେ ସେ ରେଷ୍ଟ ନେଇକି ବାହାରି ଆସିଲୁ ତ ଯିବା ପାଇଁ। ତ ଏଠି ସମସ୍ତେ ମାଉସୀମାନେ ସେଠି ଅପେକ୍ଷା ମାନେ ବସିଛନ୍ତି। ତ କିଛି ଫଟୋ ବି ଉଠେଇଲୁ ସବୁ ସାଙ୍ଗ ହେଇକି, ବହୁତ ହିଁ ମଜା କଲୁ। ଆଉ ମଉସା କହୁଛନ୍ତି କିଛି ନଡ଼ିଆ ନେଇଯାଅ, ମୋ ବାଡ଼ି ନଡ଼ିଆ। ତ ଆମେ ସମସ୍ତେ ୟା ପରେ ସବୁ ମଜା ପୁରା ମସ୍ତି ହେଇସାରିଲା ପରେ ତ ଆମେ ବାହାରିଲୁ ଆମେ ଏବେ ବିରଜା ମନ୍ଦିର ଦେଇ ଦର୍ଶନ କରିବା ପାଇଁ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ମା ବିରଜା ମନ୍ଦିରରେ। ତ ଏଇ ଦ୍ୱାରରେ ଆମେ ପ୍ରବେଶ କରିଥିଲୁ। ତ ଦେଖନ୍ତୁ, ଧନ ଆଗେ ଆଗେ ଯାଉଛି, ବାପା ଯାଉଛନ୍ତି। ତ ଆମେ ଯାଜପୁର ଆସିବୁ, ମାଆଙ୍କୁ ଦର୍ଶନ କରିବୁନି, ସେ କଥା କେବେ ମାନେ ସମ୍ଭବ ହେଇପାରିବ? ତ ଆମେ ଆସିଲୁ, ଏଠି ମାଆଙ୍କୁ ଦର୍ଶନ କରିଲୁ। ତ ଏଠି ପ୍ରଥମେ ତାଙ୍କ ଏଇ ଦୁଆର ବାଟେ ପ୍ରବେଶ କଲେ ଏଠି 108 ଲିଙ୍ଗ ଅଛନ୍ତି ଏପଟରେ। ବହୁତ ହି ସୁନ୍ଦର ଦେଖାଯାଉଥିଲା ସେଠି। ତାପରେ ଆମେ ଆସିକି ପହଞ୍ଚିଲୁ, ଏଇଟା ହେଲା ଶିବ ମନ୍ଦିର ତା ଭିତରେ। ଆଉ ଏବେ କାମ ଚାଲିଛି, ମା ବିରଜା ମନ୍ଦିର ଏବେ କାମ ଚାଲିଛି। ତ ଆଗରୁ ଟିକେ ଟିକେ ବହୁତ ପୁରା କାମ ପେଣ୍ଡିଂ ଥିଲା ଯେଉଁ କାମ, ସେ କାମ ଏବେ ଚାଲିଛି। ଆଉ ବହୁତ ହିଁ ସୁନ୍ଦର ହେଇଗଲାଣି ଆଗ ଅପେକ୍ଷା ମା ବିରଜା ମନ୍ଦିର ବହୁତ ହିଁ ସୁନ୍ଦର ହେଇଗଲାଣି। ଆପଣ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଆଉ ମାଆଙ୍କ ଦର୍ଶନ କରନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନେଇକି ଜରୁର ଯାଆନ୍ତୁ। ଆଉ ଇଏ ହେଲେ ଶିବ ଠାକୁର ଏଇଠି ଅଛନ୍ତି। ତ ଆମେ ଏଇଠି ଟିକେ ପାଦୁକା ପାଇଲୁ। ପାଦୁକା ପାଇସାରିକି ଆଉ ଶିବଙ୍କୁ ଦର୍ଶନ କଲୁ। ବହୁତ ଭଲ ଭାବରେ ଆମେ ଦର୍ଶନ ହିଁ କରିଥିଲୁ। ଆଉ ଏଇଠି ଧନ ଦେଖନ୍ତୁ କେମିତି ବୁଲୁଛି, ଖେଳୁଛି, ତାକୁ ବହୁତ ମଜା ଲାଗୁଛି। ବହୁତ ହି ସୁନ୍ଦର ପରିବେଶ ଥିଲା, ତ ବହୁତ ହି ଖୁସି ଲାଗିଲା ଏସବୁ ଦେଖିକି ଆଉ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ କେତେ ସୁନ୍ଦର। ଥରେ ଆସିଥିଲି, ଏତେ ବି ଉନ୍ନତି ହେଇନଥିଲା, ଏଥର ବହୁତ ହିଁ ଉନ୍ନତି ହେଇଗଲାଣି ମା ବିରଜା ମନ୍ଦିର। ଆଉ ଚାରିଆଡ଼େ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଧନ ଏଇଠି ହେଲେ ବୈଦ୍ୟନାଥ ଠାକୁର ଏଠି ଅଛନ୍ତି, ଜଗନ୍ନାଥ ଅଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ଜଗନ୍ନାଥ, ତାଙ୍କ ତଳେ ଅଛନ୍ତି ଶିବ। ଆଉ ଏପଟରେ ଆମର ମୁଖ୍ୟ ଦ୍ୱାର। ତ ମୁଖ୍ୟ ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଏଇଟା ହେଲା ମୁଖ୍ୟ ଦ୍ୱାର। ଆମେ ସେପଟରୁ ଆସିଥିଲୁ। ତ ଏବେ ଆମେ ଯିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏପଟେ ଏବେ ଯିବୁ, ମାଆଙ୍କୁ ଦର୍ଶନ କରିକି ଭଲ ଭାବରେ ଦର୍ଶନ କରିବୁ ମାଆଙ୍କୁ। ଆଉ ନିହାତି ମାଆଙ୍କୁ ଦେଖିଲେ ମାନେ ଆଖିରୁ ଲୁହ ବି ପଳେଇ ଆସୁଛି। ଆଉ ମାଆଙ୍କୁ ମା କଥା କହିଲେ ଆଉ କିଛି ବି କହିହେବନି। ମାନେ ବହୁତ ହି ଶାନ୍ତି ଲାଗେ ମାଆଙ୍କୁ ଦେଖିଲେ, ଆଉ ମାଆଙ୍କ ପାଖରେ ବସିବା ପାଇଁ ବହୁତ ଇଚ୍ଛା ହୁଏ। ଆଉ ଆସନ୍ତୁ, ମାଆଙ୍କୁ ପୁରା ଏଇଭଳିଆ ପାଖ ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ହିଁ ନେଇକି ଯାଆନ୍ତୁ। ତ ସାଙ୍ଗମାନେ, ତାପରେ ଆମେ ବିରଜା ମାଆଙ୍କୁ ଦର୍ଶନ କରିକି ତାପରେ ଆମେ ବାହାରି ଆସିଲୁ କୁସୁମା ଦେଖିବା ପାଇଁ। ତ ଯାଜପୁର ଆସିବୁ, ମାଆଙ୍କୁ ଦର୍ଶନ କରିବୁନୁ? ତାପରେ ମାଆଙ୍କୁ ଦର୍ଶନ କରିକି ତ ନିହାତି ଭାବରେ କୁସୁମା ବି ଟିକେ ଯିବା, ତା ପାଖରେ ଅଛି କୁସୁମା। ତ ସେଥିପାଇଁ ଆମେ ମାଆଙ୍କୁ ଦର୍ଶନ କରିସାରିଲା ପରେ ତ ସମସ୍ତେ ଆମେ ବାହାରି ଗଲୁ ଟିକେ କୁସୁମା ପାର୍କ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ସେ କୁସୁମା ପାର୍କରେ କ'ଣ ସବୁ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି ଆଉ ମଜା ହିଁ ନେବା। ତ ଇଏ ଆମେ ଆସିକି ପହଞ୍ଚିଗଲୁ କୁସୁମା ପାର୍କରେ। ତ ସାଙ୍ଗମାନେ, ଦେଖିପାରୁଥିବେ କୁସୁମା ପାର୍କଟି କେତେ ସୁନ୍ଦର ହେଇଛି। ଆଉ ପୁରା ବୋଟିଂ ବି ବ୍ୟବସ୍ଥା ଅଛି, ବୋଟିଂ ବି ଏଠି ସମସ୍ତେ କରୁଥିଲେ। ଆଉ ଏଠି ଦେଖନ୍ତୁ, ଧନ ପୁରା କେତେ ମଜାମସ୍ତି କରୁଛି ଆଉ ତାକୁ ବହୁତ ହିଁ ଖୁସି ଲାଗୁଛି। ଦେଖନ୍ତୁ, ସିଏ ତାର ପାଣି ଆଡ଼କୁ ଧାଇଁକି ପଳାଉଛି। ଆଉ ଇଏ ଦେଖିପାରୁଥିବେ କେମିତି ଠିଆ ହେଇକି ସେ ବୋଟିଂ ଇଏଟା। ତ ସନ୍ଧ୍ୟା ହେଇଥିବାରୁ ଆମେ ବୋଟିଂ କରତେ ଗଲୁନୁ, ଖାଲି ଟିକେ ବୁଲିଲୁ ଆଉ ବହୁତ ହି ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇ ମାନେ ବସିଲା ବେଳକୁ କେତେ ଶାନ୍ତି ଲାଗୁଛି, ପବନ ଦେଉଛି, ଖରାଦିନରେ ବହୁତ ହି ବଢ଼ିଆ ଲାଗୁଥିଲା।
ଖାଇବା ବଇଛି।
ତ ସାଙ୍ଗମାନେ, ଆମେ ଲାଷ୍ଟରେ ଆସିକି ସବୁଆଡ଼େ ବୁଲାବୁଲି କରିସାରିଲା ପରେ ତାପରେ ଗୋଟେ ଭଲ ହୋଟେଲ ଦେଖିକି ସମସ୍ତେ ମିଶିକି ଖାଇ ଦେଇଥିଲୁ। ତ ତାକୁ ଧନକୁ ତା ଜେଜେମା ସବୁ ବୁଝାଉଛନ୍ତି, ଦେଖ ଏଇଠି କେତେ ଚିତ୍ର ଲାଗିଛି। ତ ଏଇ ଯେଉଁ ଚିତ୍ର ଗୁଡ଼ା ଦେଖିକି ଧନ କହୁଛି ଘଣ୍ଟା ତାର କଣ୍ଟା ନାହିଁ। ଆପଣ ଶୁଣନ୍ତୁ ସେ ସବୁ କ'ଣ କହୁଛନ୍ତି।
ସବୁଗୁଡ଼ା ଗୋଟେ ପରିବର୍ତ୍ତନ କିଛି ନାହିଁ।
କଣ୍ଟା।
ବୁଝିବ କ'ଣ ହେଲା, କିଛି ଆଇଲା କ'ଣ ତିଆରି କରୁଛି।
ପିକ୍ଚର ଘଣ୍ଟା।